ଶୁଭମାନ ଓ ସାରାଙ୍କ ପ୍ରେମ ସତ ମାନିଲେ ସାରା। ସବୁ ଗୁମର ଫିଟାଇ ସତ ସାମ୍ନାକୁ ଆଣିଲେ ସାରା। ଶୁଭମାନ ସାରାଙ୍କ ଡେଟିଂ ଉପରୁ ଉଠିଲା ପରଦା। ଭାରତୀୟ କ୍ରିକେଟ ଦଳର ଯୁବ ଖେଳାଳି ଶୁଭମାନ ଗିଲ୍ ତାଙ୍କ ପ୍ରଦର୍ଶନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥାଆନ୍ତି। କିନ୍ତୁ ଏହା ସହିତ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ପ୍ରଶଂସକମାନେ ଶୁଭମନଙ୍କ ନାମ ସାରାଙ୍କ ସହ ସୋସିଆଲ ମିଡିଆରେ ଯୋଡ଼ିଥାନ୍ତି। ନିକଟରେ ଏକ ମ୍ୟାଚ୍ ସମୟରେ ପ୍ରଶଂସକମାନେ ଶୁଭମାନ ଏବଂ ସାରାଙ୍କୁ ନେଇ ଅନେକ କଥା କହିଥିଲେ। ଏହା ପୂର୍ବରୁ ସୋସିଆଲ ମିଡିଆରେ ଅନୁମାନ ଏବଂ ସାରା ଅଲି ଖାନଙ୍କ ନାମ ମଧ୍ୟ ଯୋଡ଼ା ହୋଇଥିଲା। ନିକଟରେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ଏହା ଉପରୁ ପରଦା ହଟାଇ ସବୁ ସତ ସାମ୍ନାକୁ ଆଣିଛନ୍ତି। ବାସ୍ତବରେ ସାରା ଅଲି ଖାନ ଏବଂ ଅନନ୍ୟା ପାଣ୍ଡେ କରଣ ଜୋହରଙ୍କ ଶୋ କଫି ୱିଥ୍ କରଣରେ ପହଞ୍ଚିଥିଲେ। ଏହି ଶୋରେ କରଣ ସେଲିବ୍ରିଟିଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ପ୍ରଶ୍ନ ପଚାରିଥାନ୍ତି ଏବଂ ଏହି କାରଣରୁ ଶୋ ପ୍ରାୟତଃ ଚର୍ଚ୍ଚାରେ ରହିଥାଏ। ତେବେ ଏହି ଶୋରେ କରଣ ସାରାଙ୍କୁ ପଚାରିଥିଲେ ଯେ ସେ ଶୁଭମାନ ଗିଲ୍ଙ୍କୁ ଡେଟ୍ କରୁଛନ୍ତି କି? ଏନେଇ ସାରା ଉତ୍ତର ଦେଇଥିଲେ ଯେ ସାରାଙ୍କ ପଛରେ ଦୁନିଆ ଭୁଲ ଅଟେ, ଦୁନିଆ ଭୁଲ ସାରାଙ୍କ ପଛରେ ପଡ଼ିଛି। ସେ ଏପରି ଅଙ୍ଗଭଙ୍ଗୀରେ କହିଥିଲେ ଯେ ସେ ଶୁଭମାନଙ୍କୁ ଡେଟ୍ କରୁନାହାନ୍ତି। ତେବେ ସେପଟେ ସାରା ଅଲି ଖାନ ଏବଂ ଶୁଭମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। କିଛି ମାସ ପୂର୍ବରୁ ସାରା ଅଲି ଖାନଙ୍କ ନାମ ଶୁଭମାନଙ୍କ ସହ ସୋସିଆଲ ମିଡିଆରେ ଯୋଡ଼ାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ଏହି ରହସ୍ୟକୁ ପରଦା ହଟାଇ ଦେଇଛନ୍ତି। ତେବେ ଶୁଭମାନ ଗିଲ୍ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।